ଅନନ୍ତ ନାରାୟଣ ଦଳଙ୍କ ପ୍ରଚଳିତ ନାଟକ ସୁପରହିଟ୍ ଅଛି, ଭଲ ଅଛି। ଖଣ୍ଡଗିରି ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଆସିଛନ୍ତି। ବାକି ଆମେ ନୁହଁ, ସମସ୍ତେ କଳାକାର ସମସ୍ତେ ଆସିଛନ୍ତି। ଆମେ ବି ଭଲ କରିବୁ, ସେମାନେ ବି ଭଲ କରିବେ। ସମସ୍ତ ପାଇଁ ସମାନ କମ୍ପିଟିସନ ସେଥିରେ କିଛି ନାହିଁ ଆଜ୍ଞା। ନାଟକରେ ନାଟକଟା ଅଧା ରହିଗଲା ଆମ କାହାଣୀ। ଏଥିରେ ପ୍ରେମକୁ ନେଇକି କାହାଣୀ, ମାନେ ଗୋଟେ ପ୍ରେମିକା ଆଉ ଗୋଟେ ପ୍ରେମିକା ଏକାଠି ହେଇପାରୁନାହାନ୍ତି, ସେଥିପାଇଁ ଦୁଃଖର କାହାଣୀ ଅଧା ରହିଗଲା ଆମ କାହାଣୀ। ନାଟକ ବହୁତ ଭଲ ଅଛି, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଆଉ କେମିତି କଣ ହେଇଛି ମତାମତ ଦିଅନ୍ତୁ। ମୋର ଗୋଟେ ଚରିତ୍ର, ବେଶ୍ୟା ଚରିତ୍ର। ବେଶ୍ୟା ଚରିତ୍ର କିଛି ନାହିଁ, ଗୋଟେ କଳାକାର ପାଇଁ ସବୁ ଚରିତ୍ର ସମାନ। ସେମିତି ଭଲ ଖରାପ କମ ବେଶୀ ସେମିତି କିଛି ନାହିଁ। ମତେ ଭଲ ଲାଗୁଛି ଡାଇଲଗ। ହଜାର ହୃଦୟ ଲକ୍ଷ ଦୁଇଶହ ମନର ମାନସୀ ମଧୁବାଳା, ତଥାପି ବୁଝିପାରିଲନି ନା? ଆରେ ମୁଁ ରେଡ୍ ଲାଇଟ୍ ଏରିଆରେ ରୁହେ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ହଉଛି ଗୋଟାଏ ଧନ୍ଦା ବାଲି ବେଶ୍ୟା।
ଆପଣ କହିଲେ ପ୍ରେମକୁ ନେଇକି କାହାଣୀ, ପ୍ରେମକୁ
ପ୍ରେମ ବି ସମସ୍ତଙ୍କ ଜୀବନରେ ହେଇଛି, ମୋର ବି ହେଇଛି, ମୋର ବି ହେଇଛି। ମୁଁ ବି ଏମିତି ସକ୍ସେସ୍ ହେଇପାରିବ।
ହେଇପାରିବ କଣ କଣ କଣ?
ସବୁ ପ୍ରେମ କଣ ସକ୍ସେସ୍ ହୁଏ ନା? ସବୁ ସିନ୍ଦୁରରେ, ସବୁ ଭଲ ପାଇବା ସିନ୍ଦୁରରେ ପରିଣତ ହୁଏ। କାହା ଭାଗ୍ୟରେ ଥାଏ ତ କାହା ଭାଗ୍ୟରେ ନଥାଏ। ସେମିତି ମୋ ଭାଗ୍ୟରେ ବି ହେଇଛି, ଯୋଉଟାକି ମୁଁ ପ୍ରେମ କରିକି ଠକିଛି, ମୋ ସିନ୍ଦୁର ମୁଁ ପାଇପାରି ନାହିଁ।
ଠକିଛନ୍ତି ନା ଠକାମି ଶିକାର ହେଇଛନ୍ତି?
ଠକିଛି, ଠକାମିର ଶିକାର ହେଇକି ନିଜେ ଠକିଛି। ତେଣୁ ଯିଏ ଭଲ ପାଉଛନ୍ତି, ଭଲସେ ଭଲ ପାଆନ୍ତୁ, ଭଲସେ ମ୍ୟାରେଜ କରନ୍ତୁ। ସେମିତି ଧୋକା ଦିଆ ଭଲ ପାଆନ୍ତୁନି କି ଧୋକା ଦେଇ କାହାକୁ ଯାଆନ୍ତୁନି। କିଏ ଭାଙ୍ଗିବ, କିଏ ସୁସାଇଡ କରିବ।
ଏବେ ବି ମନରେ ରହିଛି?
ଏବେ ବି ମନରେ ଅଛି। ମାନେ ଯିଏ ଭଲ ପାଏ ନା, ମୁଁ ତାକୁ ବିରୋଧ କରେ, କାହିଁ ଭଲ ପାଉଛ, ଲଭ୍ କରେନି, ମୁଁ ଲଭ୍ ଘୃଣା କରେ।
କଷ୍ଟଦାୟକ ଥିଲା?
କଷ୍ଟଦାୟକ ନୁହଁ, ମୁଁ ଭଲ ପାଉଥିଲି, ଭଲ ପାଇନଥିଲି ତ ମୁଁ ଯେତେବେଳେ ଛୋଟ ପିଲା ଥିଲି କି ମୋ ବାବା କହିଲେ କି ଆମ ଘର ପାଖରେ କି ଏଇ ପିଲାଟା ମୋର ପସନ୍ଦ ହେଇଛି, ଏଇ ପିଲାଟାକୁ ମ୍ୟାରେଜ କରିବି। ମୁଁ ତ ଛୋଟ ପିଲା ଥିଲି, କିଛି ଜାଣିନଥିଲି। ମୋର ଏଜ୍ 16-17 ବର୍ଷ ହେଇଥିଲା। ତ 2-4 ମାସ ସେଇଠି ଘର ପାଖରେ ଯିବା ଆସିବା ଭିତରେ ତ ଭଲ ପାଇଲି। ସେ ପିଲାର ପିଲା ଯିଏ ଜବ୍ କରୁଥିଲା, ତାଙ୍କ ସାହି ଲୋକ, ତାଙ୍କ ଘର ଲୋକ ଶିଖେଇ ଦେଲେ କି ସେ ଝିଅଟା ବହୁତ ଗରିବ, ସେମାନେ ଆମକୁ କିଛି ଦେଇପାରିବେନି। ସେ ପିଲାଟା ଜବ୍ କରୁଥିଲା ନା, ସେ ପିଲାଟା ଭାବିଲା ସେମାନେ କିଛି ଦେଇପାରିବେନି। ତା ବାବା ମା ଯୋଉଠି ଠିକ କଲେ, ସେ ସେଇଠି ବାହା ହେଇଗଲା। ସେ ଭାବିଲା କି ଗୋଟେ ଝିଅକୁ ମୁଁ ଭଲ ପାଇଥିଲି, ତାକୁ ନ ବାହା ହେଲେ ସେ ବଞ୍ଚିବ କି ମରିବ। ତା ବାହାଘର ଗାଡିକୁ ଦେଖିକିନା ମୁଁ ବାହାରକୁ ବାହାରିଲି, ମୁଁ ଘର ଭିତରେ ଥାଇକି ଲୁଚିକି ଦେଖିଲି ତା ଘର ଗାଡିକି। ସେଇଦିନଠୁ ମାନେ ମନ ଭିତରେ ଗୋଟେ ଜଳି ପଡି ଯାଇଛି। ହଁ, ବାକି ରହିଲା ସେ ପିଲାଟା ମ୍ୟାରେଜ କରିଛି, ତା ମନ ଭିତରେ ଅଛି କି କଣ ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି ସେ ବହୁତ ପସ୍ତଉଛି, କାହିଁକି ମୁଁ ଭଲ ପାଇଥିଲି, ବାହା ହେଇ ପାରିଲିନି। ସେମିତି କାହିଁକି ତାଙ୍କ ଘର କିଛି ନାଁ କହୁଛି। ମୁଁ ଏଇଥିପାଇଁ ମତେ ସେ ବାହା ହେଲା ନାହିଁ କି ମୁଁ ବହୁତ ଗରିବ ଥିଲି, ସେଥିପାଇଁ ସେ ମ୍ୟାରେଜ କଲାନି। ତାପରେ ମୁଁ ତାକୁ 2-4 ମାସ ଗଲା, ଭୁଲିଗଲି, ମନ ଭିତରେ ହେଲା, ଭୁଲିଗଲି। ତାପରେ ମୁଁ ଡିସିସନ ନେଲି କି ସମ୍ପତ୍ତି କଣ, ପଇସା କଣ, ମୁଁ ନିଜେ ଇନକମ କରିକି ଦେଖେଇବି। ଆମ ଫ୍ୟାମିଲିରେ କେହି ବି ଯାତ୍ରାକୁ ଆସିନଥିଲେ। ପଇସା କଣ ଆଉ ସମ୍ପତ୍ତି କଣ, ସେଇଥିପାଇଁ ମୁଁ ପାଦ ଖୋଲିକି ବାହାରକୁ ଆସିଲି।
ତୁଳନା କଲା।
ମନ ଦୁଃଖ କରିନି, ମୁଁ ଖୁସି କରିଛି। ତାରି ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଲି, ତାରି ପାଇଁ ମୁଁ ଗାଡି ଧରିକି ବୁଲୁଛି, ତାରି ପାଇଁ ମତେ କେତେ ଲୋକ ଭଲ ପାଉଛନ୍ତି। ଆସିନାହାନ୍ତି। ଆସିଛନ୍ତି, ୱାନ୍ ସାଇଡ ଆସିଛନ୍ତି। ମୁଁ ତାକୁ ଆକ୍ସେପ୍ଟ କରିନି କି ମୋର ମନ ଭିତରେ ଘୃଣା ଅଛି। ନାଇଁ। ମୋ ଘରକୁ ନୁହେଁ, ମୁଁ କାହାକୁ ଦେଖିଲେ ମୋ ଭଲ ପାଇବା ହିଁ ମନେ ପଡୁନି। ତ ସବୁ ପୁଅଙ୍କୁ ମୁଁ ଦେଖିଦେଲେ ଦେଖିବି ଘୃଣା ଆଖିରେ।
ସେଇ କଥା ମନେ ପଡିଯାଏ।
ହଉଛି ଯେ ପ୍ରେମ, ଆପଣ ସିନା ତାଙ୍କୁ ପ୍ରେମ କରିଥିଲେ, ଆପଣଙ୍କୁ ଯିଏ ପ୍ରେମ କରୁଥିବ ସିଏ ତ ଆପଣଙ୍କୁ ଭଲ ପାଇବ।
ନାଇଁ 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 ନାଇଁ, ଆଜିକାଲି ପୁଅଟା ସମସ୍ତେ ସମାନ ନୁହେଁ, ସମସ୍ତେ ଭଲ ନୁହେଁ। ମୁଁ କାହାକୁ ଭଲ ପାଇବିନି। ଥରେ ଭଲ ପାଇବିନି, ଠକିଛି।
ସବୁ ପୁଅ କଣ ଖରାପ?
କାହାକୁ ମାପିନି, କାହାକୁ କଣ କରିବି, କିଏ କୋଉ ପ୍ରକାରରେ, କାହାକୁ କେମିତି କଣ ଚିହ୍ନି ହବ ମଣିଷ? ଆଜିକାଲି କଳି ଯୁଗ, ମଣିଷ ଦି ଗୋଡିଆ ସବୁ କରିବ, ମଣିଷ ଦି ଗୋଡିଆକୁ ଚିହ୍ନି ପାରିବନି।
ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ଯିଏ ଭଲ ପାଉଛି ସିଏ ତ ଠିକ ହେଇଥିବ ନା?
କହିପାରିବିନି ମୋ ଲାଇଫରେ ଆଉ କିଏ ଆସିବ କି ନାହିଁ, କିନ୍ତୁ ମୋ ତରଫରୁ ସେ ଭଲ ପାଇବା ଆକ୍ସେପ୍ଟ କରିବିନି କି କହିବି କି କରିବିନି।
ପୁରୁଣା ପ୍ରେମିକ ପ୍ରେମ କେବେ ଦେଖା ହୁଏ?
ନାଇଁ, ମନେ ପଡେ, ଜଳେ, ମନ ଭିତରେ ଜଳିଯାଏ। କାହିଁକି ତାକୁ ଦେଖିନି କେବେ ଘର ପାଖରେ, କିନ୍ତୁ ତାକୁ ଦେଖିନି, କିନ୍ତୁ ନିଜ ଭିତରେ ଜଳି ଜଳିକା ମୁଁ ଆହୁରି ଉପରକୁ ଯିବା ପାଇଁ ଚାହୁଁଛି।
କେତେବେଳେ ପଇସା ହେଲାଣି?
ପଇସା ସେମିତି ପଇସା ମୋର ସିନା ହେଲା, କିନ୍ତୁ ଯାହାର ନଥିବ ମୁଁ ତାକୁ ରିସିଭ କରିବି, ମତେ ଭଲ ଲାଗୁନି କାହିଁ। ଦୁନିଆ କଥା ମୁଁ ଲଢିବା ପାଇଁ ଚାହୁଁନି।
ଗୋଟେ ପୁଅଟେ କେମିତିକା ପୁଅଟେ ଆଶା କରୁଥିବେ?
ମୁଁ କିଛି ଆଶା ରଖିନି କି ରଖିବିନି। ମୋ ବାପା ମା ଅଛନ୍ତି, ମୋ ଛୋଟ ଛୋଟ ଭାଇ ଅଛନ୍ତି। ମୋ ମାଇଣ୍ଡରେ ଏବେ ମୋ ଫ୍ୟାମିଲିର ଟେନସନ, ଆଉ କାହାର କଥା ମୋ ମାଇଣ୍ଡରେ ଆସୁନି କି ଆସିବନି।
ଯାତ୍ରାରେ କଣ ଚରିତ୍ର?
ଯାତ୍ରାରେ କରିଥିଲେ ଅଧା ରହିଗଲା ଆମ କାହାଣୀ, ସେଥିରେ ମୋର ଗୋଟେ ବେଶ୍ୟା ଚରିତ୍ର ଅଛି। ଆଜ୍ଞା।
କେତେ ବର୍ଷ ହେଲା ଖଣ୍ଡଗିରି?
ଖଣ୍ଡଗିରି ମୁଁ ତ ଅପେରା କହିଲି 7-8 ବର୍ଷ ହେଇଯିବ, କିନ୍ତୁ ଖଣ୍ଡଗିରି କି ମୁଁ ସବୁ ବର୍ଷ ଆସି, ଗୋଟାଏ ବର୍ଷ ମିସ୍ କରିଛି। ଆମର 2025, 24, 25ରେ ଗୌରୀର ଥିଲି, ଗୌରୀ ଆସିପାରିନଥିଲା, ସେ ଗୋଟେ ବର୍ଷ ମିସ୍ କରିଛି। ଆଉ ତା ପୂର୍ବରୁ ଆସିଥିଲି, ଆଜି ବି ଆସିଛି। ଖୁସି ଲାଗେ, ତାଳି ବି ଭଲ ଲାଗେ, ତାଳି ବି ଭଲ ଲାଗେ, ସବୁ ଭଲ ଲାଗେ। ସେଟା କହିହେବନି ତ, ଆଜି ବଞ୍ଚିବ କାଲି ବଞ୍ଚିବ କି ନାହିଁ ଠିକ ନାହିଁ ନା। ସେଇଠି ରହିବି କି ଆଉ କୋଉଠି ଯିବି, ଯୋଉଠି ଯାହା ଥିବ ଭାଗ୍ୟରେ ସେଇଠିକି।
କାମନା କରିବୁ ଆପଣଙ୍କୁ ଭଲ ଜୀବନସାଥୀ ମିଳୁ, ଆପଣଙ୍କ ଜୀବନ ସୁଖମୟ ହଉ।
ଆପଣ ମୁଁ ରିସିଭ କଲି, କିନ୍ତୁ ଆପଣ ଗୋଟେ ମୋ ପାଇଁ ଠାକୁର ଏତେ ଭଲ କହିଛନ୍ତି, କିନ୍ତୁ ମୁଁ ଚାହୁଁନି, କିନ୍ତୁ ଆପଣ କହିଥିବାରୁ ଧନ୍ୟବାଦ ରହୁଛି, ନମସ୍କାର।